ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ କମେଣ୍ଟ କରିଥିଲେ ଡିବିଟି ବୋରୱେଲ ବିଷୟରେ ଗୋଟେ ଭିଡ଼ିଓ ଆଉ ଅପଡେଟ୍ କର ବୋଲିକରି ଯେ ଫାଇନାଲି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓଟା ଆପଣମାନଙ୍କର ସାମ୍ନାରେ ଆସିଯାଇଛେ। ଦର୍ଶକ ବନ୍ଧୁ, ଦେଖୁନ୍, ଏବେ ଆମର ଧାନର କ୍ୱିଣ୍ଟାଲ ପିଛା 3100 ହେଇଯାଇଛେ। ହେଲେ ଆପଣମାନକେ ନିହାତି ଭାବେ ବୋରୱେଲ ସୁବିଧା କଲେ ଆପଣମାନେ ଠିକ୍ ସମୟରେ ପାଣି ପାଇପାରବେ ଆର୍ ଆପଣମାନଙ୍କର ଫସଲଟା ଠିକ୍ ହେବା, ଯେତ୍କି ଅମଲ ହେବା କଥା ସେତ୍କି ଅମଲ ହେବା। ଦର୍ଶକ ବନ୍ଧୁ, ଦୁଇ ଫସଲ ଆପଣମାନେ କରିପାରବେ। ଖରିଫରେ 3100, ରବିରେ 3100 ଯଦି କରିପାରୁଛନ୍, ଆରାମସେ ଆପଣମାନେ ନିଜର ପରିବାରର ପାଳନ ପୋଷଣ କରିପାରବେ। ଦର୍ଶକ ବନ୍ଧୁ, ଆସୁନ୍ ସମ୍ପୂର୍ଣ୍ଣ ଅପଡେଟଟା ଜାନମା, ଡିବିଟି ବୋରୱେଲ କାଣା, କେତେ ପଇସା ମିଲବା ଆରୁ ଆଜି ଲାଷ୍ଟ ଡେଟ୍। ଆପଣମାନେ ଜାଣୁଛନ୍, ମୁଇଁ ଆପଣମାନକେ ଆଗରୁ ଅପଡେଟ୍ ଦେଇଥିନି। ଯେନ୍ମାନେ ନୂଆ କରି ଆସିଛନ୍ ସେମାନେ ନାଇଁ ଜାଣିଥିବେ, କିନ୍ତୁ ଯେନ୍ମାନେ ଅଲରେଡ଼ି ମୋର ଚ୍ୟାନେଲରେ ଅଛନ୍, ମୋର ଭାଇମାନେ, ମୋର ଦାଦାମାନେ, ସେମାନେ ଜାଣୁଛନ୍ ଯେ ଆଜି ଲାଷ୍ଟ ଡେଟ୍ ଥିଲା କିମ୍ବା ଆଜି ଲାଷ୍ଟ ଡେଟ୍ ଅଛେ। ଠିକ୍ ଅଛେ, ବେଲେ ଆଜି 12 ବଜେ ତକ୍ ଆପଣମାନଙ୍କର ଅନଲାଇନ୍ କରିପାରବେ। ରାତି 12 ବଜେ ତକ୍ ଆପଣମାନେ ଅନଲାଇନ୍ ଆବେଦନଟା କରିପାରବେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନକେ ଦେଖି ଦଉଛେ, ଯାହାକି ଟାର୍ଗେଟ ଏବେ ବି ଅଛେ। ରିପୋର୍ଟରେ ଯିମା, ତାରପରେ ଷ୍ଟେଟ୍ ଟାର୍ଗେଟରେ ଯିମା। ତାରପରେ ଇନେ ଦେଖୁନ୍, ଇନେ ଇୟର ସିଲେକ୍ସନ କରିନେମା, ସ୍କିମ୍ ସିଲେକ୍ସନ କରିନେମା। ତାରପରେ ଦେଖୁନ୍, ଏବେ ବି ଟାର୍ଗେଟଟା ଅଛେ। ବାଲାନ୍ସ ଟାର୍ଗେଟ ଯଦି ଦେଖମା ବେଲେ 360 ଜଣ ST ପିଲା ଏବେ ଆବେଦନ କରିପାରିବେ। ST ଯେତେ ବି ଚାଷୀ ଭାଇ ଅଛନ୍, 360 ଜଣ ଏବେ ବି ଆବେଦନ କରିପାରବେ ଡିବିଟି ବୋରୱେଲ ଲାଗି। ଯେ ଡିବିଟି ବୋରୱେଲ କାଣା ହେ, ଆପଣମାନକେ ସବୁ ଜିନିଷଟା କହିଦେଉଛେ, କାହିଁକି ନା ବହୁତ ଜଣ ମୋର ଭାଇମାନେ ଅଛନ୍, ସେମାନେ କିଛି ବି ନାଇଁ ଜାନବାର ଡିବିଟି ବିଷୟରେ ଆରୁ ଖରାପ ଖରାପ କମେଣ୍ଟ ବି କରୁଛନ୍, କହୁଛନ୍ ଅନଲାଇନ୍ ଆବେଦନ ଆରମ୍ଭ ନାଇଁ ହେବାର ବୋଲିକିରି। ଯେ ଦର୍ଶକ ବନ୍ଧୁ, 18 ତାରିଖନୁ ଆବେଦନ ଆରମ୍ଭ ହେଇଥିଲା, ଯାହାକି ଆଜି ଲାଷ୍ଟ ଡେଟ୍ ଆଏ। ଠିକ୍ ଅଛି, ଡିବିଟି ଯେନ୍ ବୋରୱେଲ ଅଛି, ଆପଣମାନକେ ନିଜର ପଇସାର ଖର୍ଚ୍ଚ କରବାକେ ପଡ଼ସି। ଗଭର୍ଣ୍ଣମେଣ୍ଟ ଆପଣମାନକେ ଡ୍ରିଲିଂ କରବା ଲାଗି ନାଇଁ ଦିଏ କି ଗଭର୍ଣ୍ଣମେଣ୍ଟ ଆପଣମାନକେ ଇଲେକ୍ଟ୍ରିସିଟି ସୁବିଧା ଫ୍ରିରେ ନାଇଁ ଦିଏ। ସବୁ ଜିନିଷ ନିଜର ପଇସା ଖର୍ଚ୍ଚ କରବା। ଠିକ୍ ଅଛେ, ଖର୍ଚ୍ଚ କେତେ ହେବା ଆପଣମାନକେ କହିଦଉଛେଁ। ଦେଖୁନ୍, ଆପଣମାନଙ୍କର ବୋରୱେଲ ଉପରେ ଡିପେଣ୍ଡ କରବା। କାହାରି ଡ୍ରିଲିଂରେ ଆପଣମାନଙ୍କର ଡ୍ରିଲିଂ କେସିଂ ଧରିକରି ଆପଣମାନଙ୍କର 58,000 ବି ହେଇପାରେ, ବହୁତ ଲୋକର 70,000 ବି ହେଇପାରେ, ବହୁତ ଲୋକର ଲାଖେ ଟଙ୍କା ବି ଡ୍ରିଲିଂ ଲାଗିପାରେ। କେତେ ଗଭୀର ଆପଣମାନଙ୍କର କେସିଂ ଯିବା, ସେ ହିସାବେ ଆପଣମାନଙ୍କର ଖର୍ଚ୍ଚ ହେବା, ସେ ହିସାବେ ଆପଣମାନଙ୍କର ଏମାଉଣ୍ଟ ଲାଗ୍ବା। ଠିକ୍ ଅଛେ ଦର୍ଶକ ବନ୍ଧୁ, ଆପଣମାନେ ଜାନିଗଲେ କେତେ ଖର୍ଚ୍ଚ ଲାଗ୍ବା ଆପଣମାନଙ୍କର ଡ୍ରିଲିଂରେ। ତାରପରେ ଆପଣମାନକେ କହିଦଉଛେ, ମୋଟର ଆପଣମାନେ ଯଦି ନେଉଛନ୍ ଭଲ୍, ଯଦି ଆପଣମାନେ ବୋରୱେଲ ମୋଟର ନେଉଛନ୍ ବେଲେ ଆପଣମାନକେ ଲଗଭଗ 20ରୁ 25 ହଜାର ଆପଣମାନକେ ଲାଗ୍ବା। ଭଲ୍ ଯଦି ଗ୍ୟାରେଣ୍ଟି ବାଲା ବୋରୱେଲ ମୋଟର ଯଦି ନେଉଛନ୍ ବେଲେ 20ରୁ 25 ହଜାର ଟଙ୍କା। ଠିକ୍ ଅଛି, ତାରପରେ ଆପଣମାନଙ୍କର ଯେନ୍ ଆପଣମାନଙ୍କର ପାଇପ୍ ଲାଗ୍ବା, ତାରପରେ କେବୁଲ ଲାଗ୍ବା, ଏସବୁ ଜିନିଷ କରିକି ଆପଣମାନକେ 30, 40, 30, 35 ହଜାର ଆପଣମାନଙ୍କର ନିହାତି ଭାବେ ମୋଟର ଖର୍ଚ୍ଚ ହେଇଯିବା। ଠିକ୍ ଅଛେ, ବେଲେ ଦେଖୁନ୍, ଟୋଟାଲି ଯଦି ଆମେ କଥା ଦେଖମା, ଟୋଟାଲି ଖର୍ଚ୍ଚଟା ଯଦି ଆମେ କାଲକୁଲେସନ୍ କର୍ମା ବେଲେ ଡିବିଟି ବୋରୱେଲରେ ଆପଣମାନଙ୍କର ଖର୍ଚ୍ଚ ହେବା କେତେ? ଲାଖେରୁ ଲାଖେ 20 ଟଙ୍କା, ଲାଖେ 20 ହଜାର। ଠିକ୍ ଅଛେ, 1 ଲାଖରୁ 1,20,000 ଭିତରେ ଆପଣମାନଙ୍କର ଖର୍ଚ୍ଚ ହେବା ଖାଲି ବୋରୱେଲ ଲାଗି। ଠିକ୍ ଅଛେ, ବେଲେ ନିଜେ ପ୍ରାଇଭେଟ ଯଦି ବୋରୱେଲ କରବା ଲାଗି ଚାହୁଁଛନ୍ ବେଲେ ବଢ଼ିଆ ସ୍କିମ୍, ବଢ଼ିଆ ପ୍ଲାଟଫର୍ମ ଆପଣମାନକେ ମିଲିଛେ। ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ତାରପରେ ଇଲେକ୍ଟ୍ରିସିଟିରେ କେତେ ଖର୍ଚ୍ଚ ହେବା। ଦେଖୁନ୍, ଆପଣମାନକେ ଯଦି ଗୋଟେ ପୋଲ୍ ଦରକାର ହେଉଛେ, ଧରିନିଉନ୍ ଇ ଟ୍ରାନ୍ସଫର୍ମରରେ ଆପଣମାନଙ୍କର ଯେ ଇ ଟ୍ରାନ୍ସଫର୍ମରରୁ ଆପଣମାନକେ ଗୋଟେ ପୋଲ୍ ଲାଗ୍ବା। ଏଠାନେ ଆପଣମାନଙ୍କର ବୋରୱେଲ ଅଛେ ହେଲେ ଆପଣମାନକେ ଗୋଟେ ପୋଲ୍ ଦରକାର। 30 ମିଟର ହେଲେ ଗୋଟେ ପୋଲ୍ ଦିଆ ହେସି। ଠିକ୍ ଅଛେ, 30 ମିଟରରେ ହିଁ ଆପଣମାନକେ ମିଟର କନେକ୍ସନ୍ ହେବା। ଯେ ମିଟରର ଖର୍ଚ୍ଚ କେତେ ହେବା ଆପଣମାନକେ? ଥ୍ରୀ ଫେଜ୍ର ଆପଣମାନଙ୍କର ଲାଗ୍ବା। 3 HP ଯଦି ମୋଟର ଆପଣମାନଙ୍କର ଚାଲୁଛେ ବେଲେ, ଆପଣମାନଙ୍କର ବୋରୱେଲ 3 HP ଚଲାବେ ହେଲେ ଆପଣମାନଙ୍କର ଲାଗ୍ବା, ମିଟର ବାବଦରେ ଆପଣମାନଙ୍କର 13,000 ଲାଗ୍ବା ସିକ୍ୟୁରିଟି ଡିପୋଜିଟ୍। ଠିକ୍ ଅଛେ, 13,000 ଆପଣମାନକେ ମିଟର ବାବଦରେ ଲାଗ୍ବା, ନାଇନ୍ କନେକ୍ସନ୍ ମିଟର ଲାଗି। ତାରପରେ କେବୁଲ ଲାଗି ଆପଣମାନଙ୍କର GST bill ଦେବାକୁ ପଡ଼ବା 375 ଟଙ୍କା। ତାରପରେ ଆପଣମାନକେ ଚାଲାନ ଲାଗ୍ବା 1125 ଟଙ୍କା। ଠିକ୍ ଅଛେ, ଏସବୁ ଯଦି କାଲକୁଲେସନ୍ କର୍ମା ବେଲେ ଆମର ପାଖାପାଖି ଆପଣମାନଙ୍କର ହେଇଯାଉଛେ ଲଗଭଗ ଆପଣମାନଙ୍କର କେବୁଲ ଖର୍ଚ୍ଚ ଆର ପୋଲ୍ ଖର୍ଚ୍ଚ ଯଦି ଦେଖମା ବେଲେ, ଦେଖୁନ୍, ଇଟା ମିଟର ଖର୍ଚ୍ଚ ଆପଣମାନକେ ହେଇଗଲା 15,000 ଭିତରେ। କେତେ? 15,000 ଭିତରେ ଆପଣମାନଙ୍କର ମିଟରଟା ମିଳିଯିବା। ଥ୍ରୀ ଫେଜ୍ର ମିଟର ଆପଣମାନଙ୍କର 15,000 ଭିତରେ ମିଳିଯିବା। ଠିକ୍ ଅଛେ, ତାରପରେ ଆପଣମାନଙ୍କର ଗୋଟେ ପୋଲ୍ର ଖର୍ଚ୍ଚ ଦେଖମା ବେଲେ ନୂଆ ପୋଲ୍ ଆପଣମାନକେ 5,000 ଟଙ୍କା ନେବା। କେତେ? 5,000 ଟଙ୍କା ନେବା, ଯାହାକି ଠେକାଦାରନୁ ଆପଣମାନେ କହିବେ, ଠେକାଦାର ସବୁ ଜିନିଷଟା କରବା, କାହିଁକି ନା GST bill ଦେବାକେ ପଡ଼ସି ମିଟର ଅନଲାଇନ୍ ଲାଗି। ଯେ 5,000 ଆପଣମାନଙ୍କର ଗୋଟେ ପୋଲ୍କେ ଲାଗ୍ବା। ତାରପରେ ଆପଣମାନକେ କେବୁଲ ଲାଗ୍ବା। କେବୁଲ ଦେଖୁନ୍, 40 ମିଟର ଯଦି ଆପଣମାନେ 30 ମିଟର ଆପଣମାନକେ ଦରକାର ହେଲେ କମ୍ ସେ କମ୍ 35 ମିଟର ଆପଣମାନକେ ନିହାତି ଦରକାର, ଠିକ୍ ଅଛେ। 30 ମିଟର ଆପଣମାନଙ୍କର ପୋଲ୍ ଆର୍ ବୋରୱେଲରେ ତଲକେ ଯଦି ଆପଣମାନେ ଷ୍ଟାର୍ଟର ମାନେ ରଖୁଛନ୍ ବେଲେ ଆପଣମାନକେ ନିହାତି ଭାବେ 35 ମିଟର ଆପଣମାନଙ୍କର କେବୁଲ ଲାଗବା। ବେଲେ ଏବେ ଦେଖୁନ୍, କେନ୍ କେନ୍ କେବୁଲଟା 120 ଟଙ୍କା ଲାଗୁଛେ, କେନ୍ କେବୁଲଟା 180 ଟଙ୍କା, କେନ୍ କେବୁଲଟା 150 ଟଙ୍କା। କେବୁଲ ଦେଖିକରି, କ୍ୱାଲିଟି ଦେଖିକରି ଆପଣମାନଙ୍କର ରେଟ୍ ଅଛେ। ଗୋଟେ ଥର ଆପଣମାନେ ଖର୍ଚ୍ଚ କରବେ ଆର୍ ସବୁଦିନ ପାଇଁ ସେଟା ହେଇଯିବା, ଠିକ୍ ଅଛେ। ବେଲେ ସବସିଡି କେତେ ମିଲବା? ଏବେ ଆପଣମାନଙ୍କର ଡାଉଟ୍ ଅଛେ, ସବସିଡି କେତେ ମିଲବା? ଦର୍ଶକ ବନ୍ଧୁ, 75% ସବସିଡି ମିଲଛି। ଦେଖୁନ୍, ଯଦି ଆପଣମାନଙ୍କର ଲାଖେ ଟଙ୍କା ଖର୍ଚ୍ଚ ହେଉଛେ, ଠିକ୍ ଅଛେ, ଆପଣମାନଙ୍କର ଲାଖେ ଟଙ୍କା ଯଦି ବୋରୱେଲରେ ଖର୍ଚ୍ଚ ହେଉଛେ, ବିଲିଂ ଆପଣମାନେ ଦେଖଉଛନ୍, ଡ୍ରିଲିଂ କେତେ ହେଲା, ଆପଣଙ୍କର କେସିଂର ରେଟ୍ କେତେ ଥିଲା, ସବୁ ବିଲ୍ ଆପଣମାନେ ବୋରୱେଲ ବିଲ୍ ଦେବେ। ଯେ ଲାଖେ ଟଙ୍କାର ଆପଣମାନେ ବିଲ୍ ଯଦି ଦେଉଛନ୍ ବେଲେ ଆପଣମାନକେ 75,000 ମିଲବା, ଠିକ୍ ଅଛେ। ତାରପରେ 75%, 75,000। ତାରପରେ ଆପଣମାନଙ୍କର ଧରିନିଅ ମିଟର କନେକ୍ସନ୍ ସବୁ ଅଛେ, ମିଟର GST bill ଦେବେ, ସେନୁ 50,000, ଯେ ଟୋଟାଲି ଆପଣମାନକେ ଲାଖେ ଟଙ୍କା ଭିତରେ ମିଲବା। ଯଦି ବୋରୱେଲ କରୁଛନ୍ ଆର୍ ଇଲେକ୍ଟ୍ରିସିଟି ନ୍ୟୁ କନେକ୍ସନ୍ କରୁଛନ୍ ବେଲେ 1 ଲାକ୍ସ ଆପଣମାନକେ ମିଲବା, ଯେନ୍ଠିକି ଆପଣମାନକେ ବୋରୱେଲ ବିଲ୍ ଦେବାକେ ପଡ଼ବା ଆର୍ GST, 18% GST bill payment କରବାକେ ପଡ଼ବା, ବେଲେ GST bill ବନାବାକେ ପଡ଼ବା। କେନ୍ସି ଠେକାଦାର, ଲାଇସେନ୍ସ ଯେନ୍ ଠେକାଦାର ମାନେ ଅଛନ୍, ଯେନ୍ ମାନେ ବୋରୱେଲ ଡ୍ରିଲିଂ କରସନ୍, ଲାଇଟ୍ କନେକ୍ସନ୍ କରସନ୍, ସେମାନକେ କହେବେ, ସେମାନେ ଆରାମସେ GST bill ବନେଇଦେବେ। ତାରପରେ ଆପଣମାନେ ଆରାମସେ ପଇସାଟା ପାଇପାରବେ। ଫାର୍ଷ୍ଟ ଆପଣମାନଙ୍କର ଭେରିଫିକେସନ୍ ହେବା। ଏମିତି ନାଇଁ ଖାଲି ଆପଣମାନେ ଆବେଦନ କରିଦେଲେ ଆପଣମାନଙ୍କର ପଇସା ଆସିଯିବା, ଏମିତି ସିଷ୍ଟମ୍ ନାଇଁ ନା। ଚାର ପାଞ୍ଚ ଥର ଭେରିଫିକେସନ୍ ଲାଗି ଆଇବେ। ଫାର୍ଷ୍ଟ ହେବା AAO sir, ଆପଣମାନଙ୍କର ଏଗ୍ରିକଲଚର ଆସିଷ୍ଟାଣ୍ଟ ଯେନ୍ ଅଛି, ସେ ସାର୍ ଆପଣମାନଙ୍କର ଭେରିଫିକେସନ୍ ଲାଗି ଆଇବା, କେନ୍ ଜାଗାରେ ବୋରୱେଲ କରିଛନ୍ କିମ୍ବା କରବାର୍ ଲାଗି ଚାହୁଁଛନ୍, ସେଟା ଦେଖବା, ଠିକ୍ ଅଛେ। ତାରପରେ ସେକେଣ୍ଡ ଥର ଆଉ ଆଇବା, ତାରପରେ ଆପଣମାନକେ ବୋରୱେଲରେ ପାଣି ବାହାରୁଥିବା, ପାଣି ସାଙ୍ଗେ ଆପଣମାନକେ ଫଟୋ ଉଠା ହେବା, ପାଣି ସାଙ୍ଗେ ପାଖେ ଆପଣମାନେ ଠିଆ ହେଇଥିବେ, ତାରପରେ ଆପଣମାନଙ୍କର ଫଟୋ ଉଠା ହେବା। ତାରପରେ ସେକେଣ୍ଡ ହେଉଛି ଡବଲ ଯେନ୍ ଅଛେ AAE sir, ଠିକ୍ ଅଛେ, ଏଗ୍ରିକଲଚର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେନ୍ ଏଗ୍ରିକଲଚର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଆଇବା, ତାରପରେ ଲାଇନ୍ କନେକ୍ସନ୍ ଠିକ୍ ହେଇଛେ କି ନାଇଁ, କାଣା ସବୁ ଜିନିଷଟା ଭେରିଫିକେସନ୍ କଲା ପରେ ଆପଣମାନକେ ବିଲ୍ ମାଗବା, ବୋରୱେଲର ବିଲ୍, ଇଲେକ୍ଟ୍ରିସିଟି ବିଲ୍ ନାଇଁ, ବୋରୱେଲର ବିଲ୍ ମାଗବା, ଯାହାକି ଆପଣମାନଙ୍କର ଡ୍ରିଲିଂରେ କେତେ ଖର୍ଚ୍ଚ ହେଲା, ତାରପରେ ଆପଣମାନଙ୍କର କେସିଂ କେତେ ଗଲା, ଆପଣମାନଙ୍କର ମୋଟର କେତେ ଆଇବା, କେବଲର ଖର୍ଚ୍ଚ କେତେ ଆସିଛେ, ଏ ସବୁ ଜିନିଷର ବିଲ୍ ଆପଣମାନକେ ମାଗବା। ଏ ସବୁ ଜିନିଷ ହେଇସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନକେ 7ରୁ 8 ଦିନ ଭିତରେ DBT, ସରି, ଆପଣମାନକେ NEFT, farmer ID ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟରେ ପଇସାଟା ଆସିଯିବା। ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଟୋଟାଲି ଡାଉଟଟା କ୍ଲିୟର ହେଇଯାଇଥିବା ଆପଣମାନଙ୍କର ହେଲେ ମୁଇଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆରୁ ନୂଆ ଅପଡେଟଟା ଯେତେବେଲେ ବି ଆଇବା, ମୁଇଁ ଆପଣମାନକେ ଅପଡେଟଟା ଦେଇଦେମି। କିଛି ବି ଆପଣମାନକେ ଡାଉଟ୍ ଅଛେ, ଡାଇରେକ୍ଟଲି ମତେ କମେଣ୍ଟ କରୁନ୍, ଜିମେଲରେ କଣ୍ଟାକ୍ଟ କରୁନ୍, ଡାଇରେକ୍ଟଲି ମୋର୍ ସାଙ୍ଗେ କଥା ବି ହେଇପାରବେ। ଆରୁ ଏଇ ଭିଡ଼ିଓକେ ମୁଇଁ ଆପଣମାନକେ ରିକ୍ୱେଷ୍ଟ କରମି, ଜରୁର ଜରୁର ଆପଣମାନେ ସେୟାର କରୁନ୍, କାହିଁକି ନା ଆଜି ଲାଷ୍ଟ ଡେଟ୍ ହେ। ବହୁତ ବହୁତ ଧନ୍ୟବାଦ।